ଆଜ୍ଞା ନମସ୍କାର। ମୁଇଁ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ହିଁ ନିଜେ ଗୌତମ ଇ ଫ୍ରେଶ୍ ଅଧ୍ୟୟନ ଆପଣମାନକେ ସ୍ୱାଗତ କରୁଛେ। ଆଜି ହଉଛେ ମୁଇଁ ଏମିତି ଜଣେ କଳାକାରକେ ପାଇଛେ, ଯେନ୍କି ଆମପାଣି ଗାଁରେ ଆଜି ହଉଛେ ପ୍ରସିଦ୍ଧ, ଯେନ୍କି ବୁଢ଼ା ରଜା ଦଶହରା ପୂଜାରେ ମୁଇଁ ବୁଲି ଆସିଥିଲି। କିନ୍ତୁ ଆଜି ଏମିତି ଜଣେ ମୁଇଁ ଯେନ୍କି ବେତନ ଭୋଗୀ କଳାକାର, ଯେନ୍କି ପେନସନ୍ ପାଉଛନ୍, ସେ କଳାକାରକେ ପାଇ ଗର୍ବିତା। ଆସନ୍, ସେ ଆଜ୍ଞାକେ ଆମେ ତାଙ୍କର ମୁହଁରୁ ହିଁ ତାଙ୍କର କିଛି ପରିଚୟ ଜଣବା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁକେ ଆପଣ ପ୍ରକାଶ କଲେ।
ମୋର ଘରେ ଇମାନଦାର ମୁଇଁ କିନ୍ତୁ ନାଟ ବି କରିଥିଲି, ଘୁମରା ବି ମାରିଥିଲି।
ଆଜ୍ଞା।
ଏବେ ନାକି କେବଳ ବୟସ ହେଲା ମୁଁ ତୁମ କଲି।
ଆଜ୍ଞା, ଯେ ଆପଣ କେତେ ମସିହାରେ ଆପଣ ନାଟ କଲେ ଆଉ ଘୁମରା କରୁଥିଲେ?
ମୋର 58 68ରୁ ମୋର 81 ତକ୍ ଘୁମରା ଥିଲି। ଆରି 70ରୁ 73 ତକ୍ ନାଟ ଥିଲି।
ଆଜ୍ଞା, ଯେ ଆପଣ ଘୁମରା ଆଗେ କଲେ କି ନାଟ ଆଗେ କଲେ?
ନାଇଁ, ନାଟ ଘୁମରା କରିଛି।
ଗୋଟେ ସାଙ୍ଗେ କଲେ। ଯେ ଆପଣ କି ନାଟ ଘୁମରାରେ କିଏ ଆଣିଥିଲେ, ମାନେ କାହାର ପ୍ରେରଣାରେ ଆସିଥିଲେ?
ଥିଲା ନା, ଆମର ଗାଁରେ ପୁରୁଣା ଗୀତ ଥିଲା ନା। ଆମର ଗାଁରେ ପୁରୁଣା ଦଳ ଥିଲା ନା, ସେ ସାଙ୍ଗେ ସାଙ୍ଗେ ଗୀତ ଆମେ କାମ କରିଥିଲୁ।
ଆଜ୍ଞା, ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ଯେ ମାନେ ତାଙ୍କର ଆଗରୁ ହିଁ ତାଙ୍କର କଳାକାର ଗାଁ ଜଣେ, ସେ ତାଙ୍କର ବହି ବି ଥିଲା, ତାଙ୍କର ବାପା ଅମଳରୁ ହିଁ ସେ।
ବାପା ବି ଥିଲେ, ଆମେ ଥିଲୁ।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ସେନର ଘୁମରା କିଛି ଗୀତ ଗୁଡ଼ା ମନେ ଅଛି କି ଆପଣକେ?
ହଁ, ଗୋଟେ ସମ୍ବଲପୁରୀ ଗୀତ। ପଦେ।
ହଉ, ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆଜ୍ଞାରୁ ଆମେ ସମ୍ବଲପୁରୀ ଜଣେ ଗୀତଟା ଶୁଣମା। ଆସନ୍, ସେ ଗୀତଟା ଆମେ ଶୁଣମା।
ବୁଟ କି ନୁହେଁ କି ଭୂଷ କି ନୁହେଁ ଗା, ନୁହେଁ ଗୋରି ନୁହେଁ କାଲି ରେ, ମାଗୁର ଗୋରି ତନ ପାତିଲି, ହସି ରସି କଥା ମାରିଆ କି ପଥା କରୁଛ ବଙ୍ଗାଲି ଥାଣି ଗା, ମୋହିନୀ ଗା ରାଜ ମୋହିନୀ ମୋହିନୀ ଦେଲ ନ ଖରିଆ ମିଠା ନେ।
ବହୁତ ସୁନ୍ଦର ଲାଗିଲା ସାର୍। ଯାହା ହଉ, ଆପଣ ମୋର କଥାକେ ରକ୍ଷା କରି ଆପଣ ଗୀତ ପଦେ ଦର୍ଶକମାନକେ ଶୁଣାଲେ, ଦର୍ଶକମାନକେ ବି ମନକେ ଛୁଇଁଥିବା। ତାର ସଙ୍ଗେ ସଙ୍ଗେ ସାର୍, ଆପଣ ତ ନାଟ ବି ଗଲେ, ନାଟର ଆରି କିଛି ଗୀତ ମନେ ଅଛି?
ଅଛି।
ଠିକ୍ ଅଛି, ଆଉ ଥରେ ପଦେ ଶୁଣାଲେ ଭଲ ତ।
ଏମା ଘେନି ନ କୁଙ୍କୁମ୍ବ ସୁବର୍ଣ୍ଣ ପାତ୍ରେ, ଶିରେ କୁମ୍ଭ ଘେନି ଚାଲନ୍ତି ପଥେ ଯେ ଗାଅନ୍ତି ଡମଡମାଳି, ସୂର୍ଯ୍ୟ ତଟା ପଟେ ବହନ ମିଳି ସଫଳ ବାଲି, ସର୍ବେ ଦିଅନ୍ତି ହୁଳ ହୁଳି ଗୋପ ଗୁହାଳି। ଏମା ଗଡ଼ି କରୁ ଘରୁ ହେଲେ ବାହାର, ଘନ କେଶୀ ରାଧା ହେଲେ ଆତୁର, ଲଳିତା ବିଶାଖା ମଳି ମରୁଆ, ରେବତୀ ସେବତୀ କେତକୀ କିଆ ଯେ ଏପରି ସବ ଯୁବତୀ, ଯମୁନା ଜଳରେ ମିଲି ଝଟତି ରାଧିକା ଦୂତୀ, ଦାନ୍ତ ମାର୍ଜନା କରନ୍ତି ସର୍ବ ଯୁବତୀ।
ଆଜ୍ଞା, ବହୁତ ସୁନ୍ଦର ଲାଗିଲା ସାର୍। ଯେ ଆପଣ ସେନ ତ ନାଟ କରୁଥିଲେ, ଯେ ନାଟର ବହି ନା କିଛି ମନେ ଅଛି? ଆଜ୍ଞା, ଆମେ ଜଳକେଲି ଥିଲା।
ଜଳକେଲି ଥିଲା, ପ୍ରଥମ କିନ୍ତୁ ଜଳକେଲି।
ଆଜ୍ଞା, ସେନ କେଁ ରୋଲ୍ କରୁଥିଲେ ଆପଣ? ଆଜ୍ଞା, ଠିକ୍ ଅଛି। ଇ ଆପଣ ଏଇ ପେନସନ୍ଟା କେବରୁ ଏଇଟା ଆପଣ ଲାଗୁ ହେଇଛି, ଆପଣ ତ କିଛି ଜାଣିଥିବେ।
18। 18ରୁ ଆମର ପେନସନ୍।
ଆଜ୍ଞା, ଯେ 18 ତ ଲାଗୁ ହେଲା, ଯେ ଆପଣ କେତେ ବର୍ଷ ଖଣ୍ଡେ ପେନସନ୍ ପାଇଲେ?
ଏ ପେନସନ୍ ବହୁତ ହିସାବ କେତେ ବର୍ଷ।
ଆଜ୍ଞା।
6 ବର୍ଷ।
ହଁ ଆଜ୍ଞା।
6 ବର୍ଷ।
ଆଜ୍ଞା, ଯେ ମନ୍ଥଲି ଖଣ୍ଡେ କେତେ ଆସୁଛି ପେନସନ୍ଟା? ଆଜ୍ଞା। ଆଉ ଥରେ ଆପଣଙ୍କୁ ପଚାରିବି ସାର୍, ଏବେ ଯେନ୍ ଯୁବପିଢ଼ି ମାନେ କଳାକାର ମାନେ ବାହାରିଛନ୍, ତାଙ୍କେ ଆପଣ କାଣା ସୂଚନା ଦେବେ?
ମାନେ ଗୀତ ତ କାଣା ଇଆଡ଼େ କହିଲେ ସିଆଡ଼େ ପଳୁଛେ, ସିଆଡ଼େ କହିଲେ ସିଆଡ଼େ ପଳୁଛେ, ଏମାନେ ଗୀତ ତ ଯେମିତି ମାଧୁର୍ଯ୍ୟ ନାହିଁ।
ଆଜ୍ଞା।
ଆମର ଘୁମରା ଗୀତର ମାଧୁର୍ଯ୍ୟ ଅଛି। ତମେ ବୁଝି ବି ନି ପାର। ଆମେ ଯେନ୍ ଗୀତ ଗାମୁ ଯେ।
ଆଜ୍ଞା, ଠିକ୍ ଅଛି। ଦର୍ଶକ ବନ୍ଧୁ, ଆଜ୍ଞା ଠାରୁ ତ କିଛି ଗୀତ ବି ଶୁଣିଲେ, ତାର ସଙ୍ଗେ ସଙ୍ଗେ ତାଙ୍କର ଜୀବନ କାଳର ବିଷୟରେ ଶୁଣିଲେ। ଯେ ଆଜ୍ଞା, ଏବେ ଆପଣଙ୍କର ଘରେ ପରିବାର କିଏ କିଏ ଅଛନ୍?
ମୋର ଘରେ ପରିବାର ବୋଲେ ମୋର ଜଣେ ଗୋଟେ ପୁଅ। ସେ ଗୋଟେ ପୁଅର ଦୁଇଟା ନାତି। ସେ ଆମ ଘରେ ବି ଖରାପ ହେଇଗଲା ନା 21ରେ। ଖାଲି।
ଆଜ୍ଞା, ଆଉ ଆପଣ ତ ଏବେ ପେନସନ୍ ଭୋଗୀ, ଖାଲି ଘରେ ରହୁଛନ୍?
ଘରେ ରହୁଛ ନାଇଁ, ସେ ପେପର ଟିକେ ବୁଲାସି।
ଆଜ୍ଞା, ମାନେ ଆପଣ ଜଣେ ସାମ୍ବାଦିକ?
ସାମ୍ବାଦିକ, ପେପର ବୁଲାସି।
ଆଜ୍ଞା, ବହୁତ ସୁନ୍ଦର କଥା, ଯାହା ହଉ।
ଚାଉଳ ଆସିବି, ପେପର ନେବି ଆଉ ଗାଁରେ ଖାନା ବୁଲେଇଦେବି, ମୋର କାମ ଖତମ। 101ଟା ପେପର ବୁଲାସି।
ଆଜ୍ଞା, ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଯାହା ହଉ, ଆଜ୍ଞା ତାଙ୍କର ବୟସରୁ ହିଁ ସେ ପେପର ବି ଲୋକେ ବାଣ୍ଟୁଛନ୍, ତାର ସଙ୍ଗେ ସଙ୍ଗେ ସେ ମନୋରଞ୍ଜନ ବି କରୁଥିଲେ। ଆପଣମାନେ ତ ଆଜ୍ଞା ଠାରୁ କିଛି ଗୀତ ବି ଶୁଣିଲେ। ହଉ, ଠିକ୍ ଅଛି ଦର୍ଶକ ବନ୍ଧୁ, ଆମର ତ ସମୟ ତ ବହୁତ ବିଡ଼ମ୍ବନା। ହଉ ଦର୍ଶକ ବନ୍ଧୁ, ଆମେ ବିଦାୟ ନେଉଛି। ଆଉ ଗୋଟେ ଏପିସୋଡ଼ରେ ମୁଇଁ ଆଉ ଜଣେ କଳାକାରକେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି। ରହୁଛି ଦର୍ଶକ ବନ୍ଧୁ, ଜୟ ବାବା।